କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି ବିକ୍ରମ କେଶରୀ ଆରୁଖ ଏବଂ ପ୍ରେସମିଟ୍ କରୁଛନ୍ତି।
ଆର୍ଥିକ ବର୍ଷ 2024-25 ପାଇଁ ମୋଟ 2,55,000 କୋଟି ଟଙ୍କା ବଜେଟ୍ ଅଟକଳ ହୋଇଅଛି, ଯାହାକି ପୂର୍ବ ବର୍ଷ ତୁଳନାରେ 11% ଅଧିକ ଅଟେ।
ସିଧା ଆମେ ଆପଣଙ୍କୁ ନେଇଯାଉଛୁ।
ନିକଟ ଭବିଷ୍ୟତରେ ସାଧାରଣ ନିର୍ବାଚନ ହେବ। ସେଥିପାଇଁ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଚାଲୁ ରହିଥିବା ଯୋଜନା ଓ କାର୍ଯ୍ୟକ୍ରମ ନିମିତ୍ତ ମୁଁ 1,18,000 କୋଟି ଟଙ୍କାର ଲେଖାନୁଦାନ ବଜେଟ୍ ଉପସ୍ଥାପନ କରିଅଛି। ଏହି ବଜେଟ୍ରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ମହିଳା ସଶକ୍ତିକରଣ ଓ ମିଶନ ଶକ୍ତି କାର୍ଯ୍ୟକ୍ରମ, ଗୁଣାତ୍ମକ ଶିକ୍ଷା, ଜୀବନ ଓ ଜୀବିକାର ବ୍ୟବସ୍ଥା, ଜନସାଧାରଣଙ୍କୁ ସେବା ଯୋଗାଇ ଦେବାର ମାନ ବଜାୟ ରଖିବା, ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ମୋଟ 2,55,000 କୋଟି ଟଙ୍କା ବଜେଟ୍ ଅଟକଳ ମଧ୍ୟରୁ ପ୍ରଶାସନିକ ବ୍ୟୟ ନିମନ୍ତେ 1,03,500 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ନିମନ୍ତେ 1,40,000 କୋଟି ଟଙ୍କା, ବିପର୍ଯ୍ୟୟ ମୁକାବିଲା ପାଣ୍ଠି ନିମନ୍ତେ 3,900 କୋଟି ଟଙ୍କା ଏବଂ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥାମାନଙ୍କୁ ହସ୍ତାନ୍ତର ପାଇଁ 7,600 କୋଟି ଟଙ୍କା ବ୍ୟୟ ପ୍ରସ୍ତାବ ରହିଛି। 2024-25 ଆର୍ଥିକ ବର୍ଷରେ ପୁଞ୍ଜି ବ୍ୟୟ ବାବଦକୁ 63,162 କୋଟି ଟଙ୍କା ଅଟକଳ ହୋଇଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 6.8% ଅଟେ। ଏହା 1999-2000 ଆର୍ଥିକ ବର୍ଷରେ 799 କୋଟି ଟଙ୍କାର ପୁଞ୍ଜି ବ୍ୟୟ ତୁଳନାରେ 79% ଅଧିକା ବୃଦ୍ଧି ପାଇଛି। ଉତ୍ତମ ଆର୍ଥିକ ଓ ସଠିକ ବିତ୍ତୀୟ ପରିଚାଳନା ଆମ ସରକାରର ପରିଚୟ। 2024-25 ଆର୍ଥିକ ବର୍ଷର ମୋଟ ରାଜସ୍ୱ ପ୍ରାପ୍ତି 2,40,000 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,66,923 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରାଜସ୍ୱ ବଳକା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 4% ହେବ ଓ ବିତ୍ତୀୟ ନିଅଣ୍ଟ 3 ପ୍ରତିଶତରେ ସୀମିତ ରହିବ। ବର୍ଷ ଶେଷରେ ଋଣଭାର ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 13% ହେବାର ଆକଳନ କରାଯାଇଛି। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କ କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟ୍ରେ ପ୍ରଦତ୍ତ ସମ୍ବଳର ସୁବିନିଯୋଗ ଆମକୁ ବିକାଶର ଶିଖରରେ ପହଞ୍ଚାଇବ।
ବିଭିନ୍ନ ଦିଗକୁ ଏଥିରେ ଧ୍ୟାନ ଦିଆଯାଇଛି ବଜେଟ୍ରେ। ଖାସ କରି ଉତ୍ତମ ସ୍ୱାସ୍ଥ୍ୟ ସେବା, ମହିଳା ସଶକ୍ତିକରଣ ହେଉ ବା ଉତ୍ତମ ଶିକ୍ଷା ବ୍ୟବସ୍ଥା ହେଉ, ଏସବୁ ଦିଗକୁ ଧ୍ୟାନ ଦିଆଯାଇଛି ଏବଂ ମୋଟ 1,18,000 କୋଟିର କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଏବଂ ସେଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 5450 କୋଟି, ଆମ ଓଡ଼ିଶା ନବୀନ ଓଡ଼ିଶାରେ 4000 କୋଟିରୁ ଅଧିକ ବ୍ୟୟବରାଦ ଏବଂ ଓଡ଼ିଶା ଏବେ 100 ବିଲିୟନ ଡଲାରରୁ ଅଧିକ ଅର୍ଥନୀତିରେ ପରିଣତ ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ରାଜ୍ୟ ନୂଆ ଇତିହାସ ସୃଷ୍ଟି କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ନୂଆ ଓଡ଼ିଶା କେବଳ ଦାରିଦ୍ର୍ୟ ଓ ଅନଗ୍ରସରତାର ବନ୍ଧନରୁ ମୁକ୍ତି ପାଇବାରେ ସକ୍ଷମ ହୋଇନାହିଁ, ବରଂ ନାଗରିକ କେନ୍ଦ୍ରିତ ବିକାଶ ଏବଂ ସୁଶାସନରେ ନିଜକୁ ଦେଶର ଏକ ଆଦର୍ଶ ଉଦାହରଣ ଭାବେ ପ୍ରସ୍ତୁତ ଏହା ଓଡ଼ିଶାକୁ ପୁଞ୍ଜିନିବେଶ ପାଇଁ ଏକ ଆକର୍ଷଣୀୟ ସ୍ଥଳରେ ପରିଣତ କରିବା ସହ ନାଗରିକ
ଏବଂ କୃଷି ପାଇଁ ମଧ୍ୟ 28,944 କୋଟି ବ୍ୟୟବରାଦ କରାଯାଇଛି ଏବଂ ଆଗାମୀ 5 ବର୍ଷରେ 1858 ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରଣ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ 3389 କୋଟିର ବ୍ୟୟବରାଦ ସେଥିପାଇଁ କରାଯାଇଛି। ଏ ଟଙ୍କା ସେଥିରେ ଖର୍ଚ୍ଚ କରାଯିବ। ଏହା ସହିତ ଯଦି ଦେଖିବା ତାହେଲେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଧିକ ବ୍ୟୟବରାଦ କରାଯାଇଛି। 24,764 କୋଟି ଟଙ୍କାର ପ୍ରାବଧାନ ରହିଛି। ଏହା ସହ ମିଶନ ଶକ୍ତି ଯୋଜନାରେ ମଧ୍ୟ ଅନେକ କିଛି ବ୍ୟୟବରାଦ କରାଯାଇଛି। ଏହା ସହ ଯଦି ଦେଖିବା ତାହେଲେ ଅଭିବୃଦ୍ଧି ହାର ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 7.25% ରହିଛି ଏବଂ ଜାତୀୟ ହାରଠାରୁ ଯାହା 1% ଅଧିକ ଏବଂ ଆଗାମୀ ବର୍ଷରେ ଅଭିବୃଦ୍ଧି ହାର 8.5% ହେବାର ଆକଳନ କରାଯାଇଛି ଏବଂ ବିତ୍ତୀୟ ନିଅଣ୍ଟ 3% ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି। ମୋଟ 1,18,000 କୋଟିର କାମଚଳା ବଜେଟ୍।
ଆନୁମାନିକ ରାଜସ୍ୱ ପ୍ରାପ୍ତି ଏବଂ 40,515 କୋଟି ଟଙ୍କାର ଋଣ ଏବଂ 10,485 କୋଟି ଟଙ୍କା ଅନ୍ୟାନ୍ୟ ପ୍ରାପ୍ତି ମାଧ୍ୟମରେ 2024-25ରେ ସମ୍ପୃକ୍ତ ପାଣ୍ଠିରେ 2,55,000 କୋଟି ଟଙ୍କାର ବ୍ୟୟ ବରାଦ ପାଇଁ ଆମେ ପ୍ରସ୍ତାବ ଦେଇଛୁ। Open market borrowing.
40,000. Open market borrowing is 12,300 crores. 300.
12,300 କୋଟି ଟଙ୍କା। ଆଉ କ'ଣ କୁହନ୍ତୁ?
ଆମେ ବଜେଟରେ କୋଉ ସେକ୍ଟର ଉପରେ?
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଭିନ୍ନ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି, ଯେହେତୁ ଆଗକୁ ନିର୍ବାଚନ ରହିଛି, ସେଥିପାଇଁ ମାଳ ମାଳ ଯୋଜନାରେ ଅନେକ ବ୍ୟୟବରାଦ ସରକାରଙ୍କ ପକ୍ଷରୁ କରାଯାଇଛି। ଏହା ସହିତ ଯାହା ପ୍ରଥମରୁ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ଏବଂ ଦ୍ରୁତ ଦାରିଦ୍ର୍ୟ ହ୍ରାସ ହୋଇଛି ଆମ ରାଜ୍ୟରେ ଏବଂ 100 ମିଲିୟନ ଡଲାର ଅର୍ଥନୀତି ବର୍ତ୍ତମାନ ଓଡ଼ିଶା ପାଲଟିଛି। ଏହା ସହିତ ବିଭିନ୍ନ କ୍ଷେତ୍ରରେ ଏବଂ ମୁଣ୍ଡ ପିଛା ଆୟ 32%ରୁ 13% ହ୍ରାସ ପାଇଛି, ଯଦି ଜାତୀୟ ହାର ସହିତ ତୁଳନା କରାଯିବ। ଶ୍ରୀଯୁକ୍ତ ଆଖଇ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହ ଫୋନଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, କାମଚଳା ବଜେଟ୍ ଉପସ୍ଥାପନ ହୋଇଛି ରାଜ୍ୟର ଏବଂ 1,18,000 କୋଟିର କାମଚଳା ବଜେଟ୍ ଏବଂ ବିଭିନ୍ନ କ୍ଷେତ୍ରକୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ମିଶନ ଶକ୍ତି, ଏସବୁକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ସବୁଠୁ ଅଧିକ ଶିକ୍ଷା କ୍ଷେତ୍ରରେ ଏବଂ ମିଶନ ଶକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ତ ଏ ପୁରା ବଜେଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବଜେଟ ତ ବର୍ତ୍ତମାନ ଉପସ୍ଥାପିତ ହେଇଛି। ଆମେ ଯେତେବେଳେ କଥା ବର୍ତ୍ତମାନ କହୁଛେ, ଏଇ ସମୟରେ ଆପଣଙ୍କର ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ଏବଂ ଅର୍ଥ ସଚିବ ତୁଷାର ଦେବ ବର୍ତ୍ତମାନ ପ୍ରେସ୍ ବ୍ରିଫିଂ କରୁଛନ୍ତି ଏବଂ ତାଙ୍କୁ ଯାହା ପଚରା ଯାଇଥିଲା ଯେ ଗତ ବର୍ଷ ବଜେଟର ଯୋଉ ଆକାର ଥିଲା, ତାଠାରୁ ବଜେଟ କାହିଁକି ଏଥରକ ଛୋଟ ରହିଛି, ତ ସେ କହିଥିଲେ ଯେ ଗତ ବର୍ଷ ଆପଣଙ୍କର ପ୍ରଥମ ଯୋଉ ବଜେଟ ହେଇଥିଲା, ସେଥିରେ ଆପଣ 2,30,000 କୋଟି ଟଙ୍କା ବରାଦ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 28,100 କୋଟି ଟଙ୍କାର ଗୋଟେ ଅତିରିକ୍ତ ବଜେଟ ଉପସ୍ଥାପନ କରାଯାଇଥିଲା। ତ ଏଥରକ ଯେତେବେଳେ 4 ମାସ ପାଇଁ ଏଇ ଯୋଉ ଲେଖାନୁଦାନ ବା ଆମେ ଯାହାକୁ କହୁଛେ ଇଣ୍ଟରିମ ବଜେଟ ଉପସ୍ଥାପନ କରାଯାଇଛି, ତ ସେଥିରେ ଆପଣଙ୍କର ଦର୍ଶାଯାଇଛି 1,18,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କିନ୍ତୁ ଗୋଟା ଯାହା ଆକଳନ କରାଯାଇଛି 2024-25 ବର୍ଷ ପାଇଁ, ଏଥିରେ ମୋଟାମୋଟି ଭାବରେ 2,55,000 କୋଟି ଟଙ୍କା ରହିଛି। ସେ ଗତ ବର୍ଷ ଆପଣ ମୂଳ ବଜେଟ ଏବଂ ଯଦି ଅତିରିକ୍ତ ବଜେଟ ବୁଝିବେ, ତାଠାରୁ କମ ଅଛି। ତ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା ଯେ ଆପଣଙ୍କର ଗତ ବର୍ଷ ମୂଳ ବଜେଟ ପ୍ଲସ ଅତିରିକ୍ତ ବଜେଟ ମିଶାଇଲା ପରେ ଆମେ ଦେଖୁଛେ ଏଥର ଯୋଉ ବଜେଟ ଆପଣ ଆକଳନ କରିଛନ୍ତି ସାମଗ୍ରିକ ଭାବରେ ବା ବର୍ଷକ ପାଇଁ କମ ହଉଛି, ସେ କହିଲେ ଏଥରକ କାହିଁକି ଆପଣ ଭାବୁନାହାନ୍ତି ଯେ ଆଉ ଗୋଟେ ଅତିରିକ୍ତ ବଜେଟ ଉପସ୍ଥାପନ ହବ? ମୋଟାମୋଟି ଭାବରେ ଯୋଉ ସେ କହୁଛନ୍ତି, ଯଦି 4 ମାସର ହିସାବକୁ ନିଆଯିବ, ତାହେଲେ 11% ଅର୍ଥ ଅଧିକ ବରାଦ କରାଯାଇଛି ଏବଂ ଯେତେବେଳେ ଆପଣଙ୍କର ନିର୍ବାଚନ ପରେ ପୁଣି ଆସିବ, ମୂଳ ବଜେଟ ଆସିବ ଏବଂ ସେତେବେଳେ ଦେଖାଯିବ ଯେ ମୋଟାମୋଟି ଭାବରେ ଅଧିକ ଅର୍ଥ ବ୍ୟୟବରାଦ କରାଯାଉଛି ବୋଲି। ତ ଏଠି ଆମ ରାଜ୍ୟ ସରକାର ତାଙ୍କର ଯୋଉ ଆର୍ଥିକ ସୁଦୃଢ ସ୍ଥିତି ଅଛି, ସେ ନେଇକରି ତାଙ୍କର କନଫିଡେନ୍ସ ବା ଆତ୍ମପ୍ରତ୍ୟୟ ଜାରି କରିଛନ୍ତି ବଜେଟ ସ୍ପିଚରେ। ଏବଂ ସେ ଯାହା କହୁଥିଲେ ଯେ ଏଥିରେ ଯୋଉ ଆପଣଙ୍କର ଅଗ୍ରାଧିକାର ଦିଆଯାଇଛି, ମିଶନ ଶକ୍ତି ଉପରେ ଅଗ୍ରାଧିକାର ଦିଆଯାଇଛି ଏବଂ କୃଷି ବଜେଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 28,944 କୋଟି ଟଙ୍କା ପାଖାପାଖି ବ୍ୟୟ କରାଯାଇଛି ଏବଂ ବଜେଟର ବେସିକାଲି ଗୁଣାତ୍ମକ ଦିଗ ଉପରେ ଆପଣଙ୍କର ବେଶୀ ମାନେ ଗୁରୁତ୍ୱ ଦିଆଯାଇଛି। ଗୁଣାତ୍ମକ ଦିଗ ଅର୍ଥ ହଉଛି ଯେ ଯୋଉଟାକୁ କହନ୍ତି କାର୍ଯ୍ୟକ୍ରମ ଖର୍ଚ୍ଚ ବା ପ୍ରୋଗ୍ରାମ ଏକ୍ସପେଣ୍ଡିଚର କହନ୍ତି। ପ୍ରୋଗ୍ରାମ ଏକ୍ସପେଣ୍ଡିଚର ସାଧାରଣତଃ ଆପଣ ଦେଖିବେ, ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଉ ପଇସା ଖର୍ଚ୍ଚ କରିଥାନ୍ତି, ଯୋଉଟାକ ଜନସାଧାରଣଙ୍କ ହିତରେ ଲାଗିଥାଏ, ଯୋଉଟାକର ଆପଣଙ୍କର ପ୍ରଡକ୍ଟିଭିଟି ଥାଏ, ଅର୍ଥାତ୍ ଯୋଉ ଆସେଟ ତିଆରି କରାଯିବ ତାର ରିଟର୍ନ ଥିବ। ତ ସେଥିରେ ପାଖାପାଖି ରାଜ୍ୟ ସରକାର ହିସାବ କରୁଛନ୍ତି ଯେ ଏ 4 ମାସକୁ ଛାଡ଼ିଦେଲେ ମୋଟାମୋଟି ଯାହା ହିସାବ କରୁଛନ୍ତି, ବର୍ଷକ ପାଇଁ 1,40,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ବୋଲି ସେ କହିଛନ୍ତି। ମାନେ ଏ 4 ମାସକୁ ଛାଡ଼ିଦେଲେ ସାମଗ୍ରିକ ବର୍ଷ ପାଇଁ ସରକାରଙ୍କର ଯାହା ଭିଜନ ରହିଛି। ତ ପରବର୍ତ୍ତୀ ଅବସ୍ଥାରେ ସେ ମାନେ ଯୋଉ ସଂଖ୍ୟାଟା ରହିଛି, ସେଟା ଆହୁରି ବୃଦ୍ଧି କରାଯାଇପାରେ। ଗତ ବର୍ଷ ଆମେ ଦେଖିବା, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପ୍ରଥମ ଦିଆଯାଇଥିଲା 1,25,000 କୋଟି ଏବଂ ପରେ ଆଉ ଦିଆହେଇଥିଲା 20,100 କୋଟି, 20,100 କୋଟି ଟଙ୍କା ଦିଆଯାଇଥିଲା। ତ ଅର୍ଥାତ୍ ଗତ ବର୍ଷ ଯେତିକି ସରକାର ଦେଇଥିଲେ, ବର୍ତ୍ତମାନ ମୂଳ ବଜେଟରେ ସେତିକି ଦବାକୁ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯଦି ଅତିରିକ୍ତ ବଜେଟ ଆସେ, ତାହେଲେ ଆଉ ଟିକେ ଅଧିକ ଅର୍ଥ
ଖାସ କରି ଆପଣ ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ଏଇ ଯୋଉ ଫ୍ଲାଗସିପ୍ ଯୋଜନା ସରକାରଙ୍କର ରହିଛି, ସେଥିରେ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ପାଇଁ ଯୋଜନା ରଖାଯାଇଛି।
ବିଲକୁଲ, ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଏଇଟା ହଉଛି ରାଜ୍ୟ ସରକାରଙ୍କର ଯୋଉଟା କୁହନ୍ତି ନିଜସ୍ୱ ଇନିସିଏଟିଭ, ଅର୍ଥାତ୍ ରାଜ୍ୟ ସରକାରଙ୍କର ନିଜସ୍ୱ କାର୍ଯ୍ୟକ୍ରମ। ଏବଂ ଏଇ ଆମେ ଦେଖୁଛେ ଯେ ଏଇ କାର୍ଯ୍ୟକ୍ରମ ଗୁଡାକୁ ସରକାର ଏକ ବର୍ଷ ହେଲାଣି ପାଖାପାଖି, ଯେହେତୁ ନିର୍ବାଚନ ବର୍ଷ ରହିଛି, ତାକୁ ଆଖି ଆଗରେ ରଖିକି ଏ ନୂଆ ଦୁଇଟି କାର୍ଯ୍ୟକ୍ରମକୁ ସରକାର ପ୍ରାୟ 6 ମାସ ପୂର୍ବରୁ ଏକୁ ଆରମ୍ଭ କରିଛନ୍ତି।
ଏବଂ ଗତ ଥର ଆମେ ଦେଖିଥିଲେ, ଠିକ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଦୁଇଟି ନୂଆ ଯୋଜନା କାର୍ଯ୍ୟକାରୀ କରୁଥିଲେ। ଗୋଟା ହେଲା ପିଠା ଯୋଜନା ଏବଂ ଗୋଟେ ହେଉଥିଲା ଆମ ଗାଁ ଆମ ବିକାଶ।
ଏବଂ ନିର୍ବାଚନ ବର୍ଷରେ ଏଭଳି ଏକ ବଜେଟ୍ ଆସିଛି, କାମଚଳା ବଜେଟ୍, ଏବଂ ଅନେକ କ୍ଷେତ୍ରକୁ ଅଧିକ ପ୍ରାବଧାନ ଏଥିରେ ଦିଆଯାଇଛି, ଯାହା ଆପଣ ଆଲୋଚନା କରୁଛନ୍ତି ଆମ ସହିତ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ।